Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପୁଣି ଶସ୍ତା ହେଲା ସୁନା। ରେକର୍ଡ ସ୍ତରରୁ 7900 ଟଙ୍କା ଶସ୍ତା ହେଲା ସୁନା। ସୁନା ଦର ଗୁରୁବାର କେତେବେଳେ ହ୍ରାସ ପାଇଥିଲା ତ କେତେବେଳେ ଦରରେ ବୃଦ୍ଧି ଘଟିଥିଲା। ଏଭଳି ଭାବରେ କାରବାର ଚାଲିଥିଲା। ଗୁରୁବାର ପ୍ରତି ସୁନା 10 ଗ୍ରାମ 48,500 ଟଙ୍କା ଉପରେ ରହିଥିଲା। ହେଲେ ଆଜି ସୁନା ଦରରେ ସାମାନ୍ୟ କିଛି ହ୍ରାସ ପାଇଛି। ଆଜି ସୁନା ଦର 48,300 ଟଙ୍କାରେ କାରବାର ଚାଲିଛି। ଚଳିତ ସପ୍ତାହରେ ବର୍ତ୍ତମାନ ସୁଦ୍ଧା ସୁନା ପ୍ରତି 10 ଗ୍ରାମକୁ 500 ଟଙ୍କା ମହଙ୍ଗା ହୋଇଥିଲା ବେଳେ ପ୍ରତି କିଲୋଗ୍ରାମ ରୂପା 400 ଟଙ୍କା ମହଙ୍ଗା ହୋଇଛି। ଆଜି ରୂପା କିଲୋ ପ୍ରତି 69,700 ଟଙ୍କାରେ କାରବାର ଚାଲିଛି। ତ ପରବର୍ତ୍ତୀ ଖବରଟି ହେଉଛି, ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ନାକଚଣା ଦ୍ୱାର ସମ୍ମୁଖ ଶରଧା ବାଲିକୁ ନେବେ ସେବାୟତ ପୋଲିସ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରଥଯାତ୍ରା ଦିନଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଜୟ ବିଜୟ ଦ୍ୱାର ସମ୍ମୁଖରେ ଅଟକି ରହିଥିବା ତିନି ରଥ ଆଜି ଦକ୍ଷିଣ ମୋଡ଼ ନେବେ। ନାକଚଣା ଦ୍ୱାରସ୍ଥିତ ଶରଧା ବାଲିରେ ବିଜେ କରିବେ। ତେଣୁ ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ନାକଚଣା ଦ୍ୱାର ସମ୍ମୁଖ ଶରଧା ବାଲିକୁ ସଫାସୁତୁରା କରାଯାଇଛି। ବାଲି ବିଛାଯାଇ ସମତୁଲ କରାଯାଇଛି। ସେବାୟତ ପୋଲିସଙ୍କ ସହାୟତାରେ ତିନି ରଥକୁ ଶରଧାବାଲିକୁ ନିଆଯିବ। ରଥଯାତ୍ରା ପରଠାରୁ ତିନି ରଥ ଉତ୍ତରମୁହାଁ ହୋଇ ରହିଥାନ୍ତି। ତିନି ରଥକୁ ଆଜି ଦକ୍ଷିଣ ମୋଡ଼ ନେଇ ସୁସଜ୍ଜିତ କରି ବାହୁଡ଼ା ଯାତ୍ରା ପାଇଁ ରଖାଯିବ। ତେଣୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। 12:30 ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ପରେ ତିନି ରଥକୁ ଦକ୍ଷିଣ ମୋଡ଼ ନିଆଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ମିଶନ ଶକ୍ତି ପାଇଁ 453 କୋଟି 50 ଲକ୍ଷ ଟଙ୍କାର କୋଭିଡ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ମିଶନ ଶକ୍ତିର ମହିଳାମାନଙ୍କର ପାଇଁ 453 କୋଟି 50 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘୋଷଣା ଅନୁଯାୟୀ ରାଜ୍ୟର 338ଟି ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘର ନିଜସ୍ୱ ଘର ବା ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ଏହି ବାବଦରେ ମୋଟ 169 କୋଟି ଟଙ୍କା ପ୍ରଦାନ କରାଯିବ। ଏହା ବାଦ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟବସାୟର ସହାୟତା ପାଇଁ 84 କୋଟି 50 ଲକ୍ଷ ଟଙ୍କାର ଆବର୍ତ୍ତନ ପାଣ୍ଠି ବା ରିଭଲଭିଂ ପାଣ୍ଠି ଦିଆଯିବ। ଏବଂ ସେତିକି ନୁହେଁ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଋଣ ଉପରେ ସୁଧ ଫେରସ୍ତ ପାଇଁ 200 କୋଟି ଟଙ୍କା ପ୍ରଦାନ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ହେଉଛି ଓଡ଼ିଶାର 70 ଲକ୍ଷ ମାଆମାନଙ୍କର ଏକ ବିରାଟ ଅନୁଷ୍ଠାନ। ଏହା ହେଉଛି ଓଡ଼ିଶାର ବିକାଶ ବାହିନୀ। ସେମାନଙ୍କର ଦକ୍ଷତା ଉପରେ ଆସ୍ଥା ପ୍ରକଟ କରି ମୁଖ୍ୟମନ୍ତ୍ରୀ କହିଲେ, ଆପଣମାନେ ଆଗକୁ ବଢ଼ନ୍ତୁ, ମୁଁ ଆପଣମାନଙ୍କର ସାଥିରେ ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଫ୍ୟାମିଲି କୋର୍ଟରେ ସମୟ ମାଗିଲେ ବର୍ଷା। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କର ମଧ୍ୟରେ କଟକ ଫ୍ୟାମିଲି କୋର୍ଟରେ ମଧ୍ୟସ୍ଥତା ଚାଲିଥିବା ବେଳେ ଏପର୍ଯ୍ୟନ୍ତ ଏହା ସମାଧାନ ହୋଇପାରି ନାହିଁ। ଦିନକୁ ଦିନ ଗୋଟିଏ ଗୋଟିଏ ଟ୍ୱିଷ୍ଟ ଏହି ବାବଦରେ ଦେଖିବାକୁ ମିଳୁଛି। ଗତ 14 ତାରିଖରେ ଉଭୟ ଫ୍ୟାମିଲି କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତ 2 ଦିନ ଧରି ଉଭୟଙ୍କୁ ହାଜର ହେବା ରହିଥିଲେ ମଧ୍ୟ ଏକା ଅନୁଭବ ମଧ୍ୟସ୍ଥତା କେନ୍ଦ୍ରକୁ ଆସିଥିଲେ। ତେବେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବର୍ଷା ମଧ୍ୟସ୍ଥତା ପାଇଁ ସମୟ ମାଗିଥିବା ଜଣାପଡ଼ିଛି। ଫଳରେ ଆସନ୍ତା 10 ତାରିଖରେ ଉଭୟଙ୍କୁ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବାକୁ ଅଦାଲତଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟରେ ଆଜି ମଧ୍ୟସ୍ଥତା କେନ୍ଦ୍ରକୁ ଆସିବା ବେଳେ ଅନୁଭବ ଗଣମାଧ୍ୟମକୁ କହିଥିଲେ ଯେ ବର୍ଷା ଭଲରେ ଥାନ୍ତୁ। ତ ପରବର୍ତ୍ତୀ ଖବରଟି ହେଉଛି, ୟୁରୋପରେ ପ୍ରବଳ ବର୍ଷା ପରେ ବନ୍ୟା, ଏପର୍ଯ୍ୟନ୍ତ 120 ଲୋକ ମୃତ, 1300 ନିଖୋଜ। ପଶ୍ଚିମ ଜର୍ମାନୀ ଓ ବେଲଜିୟମର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। କିଛି ସ୍ଥାନରେ ବର୍ଷା ଦେଖାଦେଇଛି। ଜଣେ ଅଧିକାରୀ ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି, ବନ୍ୟାରେ 120 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1300ରୁ ଅଧିକ ଲୋକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଜର୍ମାନୀର ରିନଲ୍ୟାଣ୍ଡ ପାଲାଟିନେଟ୍ ରାଜ୍ୟରେ 60 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରୁ 12 ଜଣ ସିନଜିଙ୍ଗରେ ଦିବ୍ୟାଙ୍ଗ ଆଶ୍ରୟ କେନ୍ଦ୍ରରେ ରହିଥିଲେ। ପଡ଼ୋଶୀ ଉତ୍ତର ରିନେ ୱେଷ୍ଟଫାଲିଆ ରାଜ୍ୟର ମୃତକ ସଂଖ୍ୟା 43ରେ ପହଞ୍ଚିଛି। ମୃତକମାନଙ୍କର ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଚାଷୀମାନଙ୍କର ପାଇଁ ଆସିଲା ଖୁସିର ଖବର। କିଷାନ ସାରଥୀ ଶୁଭାରମ୍ଭ, ଚାଷୀଙ୍କର ଆୟ ବଢ଼ିବ। ଦେଶର ଚାଷୀଙ୍କର ଆୟ ବଢ଼ାଇବା ଏବଂ ସେମାନଙ୍କର ଆର୍ଥିକ ସାହାଯ୍ୟ ଲାଗି କେନ୍ଦ୍ର ସରକାର ଅନେକ ଯୋଜନା ଆଣିଛନ୍ତି। ସରକାର ଏବେ ଅନ୍ୟ ଏକ ବଡ଼ ଏବଂ ସକାରାତ୍ମକ ପଦକ୍ଷେପ ନେଇଛନ୍ତି। ଚାଷୀଙ୍କର ଲାଗି ସରକାର ଡିଜିଟାଲ ପ୍ଲାଟଫର୍ମ କିଷାନ ସାରଥୀକୁ ଶୁଭାରମ୍ଭ କରିଛନ୍ତି। ଏହି ଡିଜିଟାଲ ପ୍ଲାଟଫର୍ମ ଚାଷୀଙ୍କୁ ଫସଲ ଏବଂ ବାକି ଜିନିଷ ପ୍ରତି ସୂଚନା ଦିଆଯିବ। ଏଥିସହିତ ଏହାରି ସାହାଯ୍ୟରେ ଚାଷୀଙ୍କର ଫସଲ ଏବଂ ପନିପରିବାକୁ ବ୍ୟବସ୍ଥିତ ଭାବରେ ବିକ୍ରି କରାଯିବ। ଦେଶର ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କୃଷି ଓ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କିଷାନ ସାରଥୀକୁ ଶୁଭାରମ୍ଭ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକମାନଙ୍କୁ କିଷାନ ସାରଥୀ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଆଇସିଏଆର୍ 93ତମ ପ୍ରତିଷ୍ଠା ଦିବସ ଅବସରରେ କିଷାନ ସାରଥୀକୁ ଶୁଭାରମ୍ଭ କରି ସରକାର ଚାଷୀମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି ଆହୁରି 67 ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 4992କୁ ବୃଦ୍ଧି।
ରାଜ୍ୟରେ ଦୈନିକ ସଂକ୍ରମିତମାନଙ୍କର ସଂଖ୍ୟାରେ ହ୍ରାସ ଘଟୁଥିବା ବେଳେ କମୁନି କରୋନାଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 2182 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଆହୁରି 67 ଜଣଙ୍କର କରୋନା ଆକ୍ରାନ୍ତ ଜୀବନ ନେଇଛି କରୋନା। ତେବେ ଏହାକୁ ମିଶାଇ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 4992କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 9,52,111 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 21,540 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 9,25,526 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 21 ଜୁଲାଇରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ ଏହି ସାତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ପ୍ରବଳ ବର୍ଷା ବର୍ଷିବ। 21 ଜୁଲାଇରେ ବଙ୍ଗୋପସାଗର ଉତ୍ତର ପଶ୍ଚିମ ଉପକୂଳରେ ଏକ ଲଘୁଚାପ ଅଞ୍ଚଳ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଏହି ସାତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏତଦ ବ୍ୟତୀତ ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଆକଳନ କରିଛି ପାଣିପାଗ ବିଭାଗ। ତ ପରବର୍ତ୍ତୀ ଖବରଟି ହେଉଛି, ଆଗାମୀ 100 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ଅମାନିଆ ହେଲେ ମାଡ଼ି ଆସିବ ସଙ୍କଟ। କରୋନା ଭୂତାଣୁ ପ୍ରସଙ୍ଗରେ ସତର୍କ ରହିବାକୁ ଶୁକ୍ରବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 100ରୁ 125 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। କିଛି ଦିନ ହେବ ଦୈନିକ ସଂକ୍ରମଣ ଯେଉଁ ହାରରେ କମୁଥିଲା, ତାହା ଆଉ ଦେଖାଯାଉନାହିଁ। ଏହାକୁ କରୋନାର ତୃତୀୟ ଲହର ଆସୁଥିବାର ସଂକେତ ଭାବରେ ଅନୁମାନ କରାଯାଇପାରିବ। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଲବ ଅଗ୍ରୱାଲ ଓ ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍। ନୀତି ଆୟୋଗ ସଦସ୍ୟ ଶ୍ରୀ ପଲ୍ କହିଛନ୍ତି ଯେ କରୋନାର ତୃତୀୟ ଲହର କଥା ଏଥିପାଇଁ କୁହାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶ ହାର୍ଡ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଲବ ଅଗ୍ରୱାଲ ଓ ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍ ଇମ୍ୟୁନିଟି ସ୍ତରରେ ପହଞ୍ଚି ନାହିଁ। ସଂକ୍ରମଣ ମାତ୍ରା ବୃଦ୍ଧି ପାଇପାରେ। ତେଣୁ ସ୍ଥିତି ଖରାପ ନ ହେବା ପାଇଁ ଆମକୁ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଆକଳନ ଆଧାରରେ ଏବେ ବିଶ୍ୱରେ କରୋନା ସଂକ୍ରମଣ ତୃତୀୟ ଲହର ଆରମ୍ଭ ହୋଇସାରିଛି। ଗୋଟିଏ ସପ୍ତାହ ମଧ୍ୟରେ ସ୍ପେନରେ 64% ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ନେଦରଲ୍ୟାଣ୍ଡରେ କରୋନା ସଂକ୍ରମଣ ମାମଲା 300% ବୃଦ୍ଧି ପାଇଛି। ଡବ୍ଲ୍ୟୁଏଚ୍ଓର ଚେତାବନୀ ସାରା ବିଶ୍ୱ ପାଇଁ ଉଦ୍ଦିଷ୍ଟ ରହିଥିବାରୁ ତାହାକୁ ଆଖି ଆଗରେ ରଖି ଆମକୁ ସତର୍କ ରହିବା ସହିତ ଆବଶ୍ୟକୀୟ ଉପାୟ ଆପଣାଇବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କର୍ମଚାରୀ ଧ୍ୟାନ ଦିଅନ୍ତୁ, ରାଜ୍ୟର ସମସ୍ତ ସରକାରୀ ଅଫିସ ପାଇଁ ଜାରି ହେଲା ନୂଆ ନିର୍ଦ୍ଦେଶନାମା। ରାଜ୍ୟରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଇବାରେ ଲାଗିଥିବା ବେଳେ ରାଜ୍ୟ ସରକାର ନିଜର ସମସ୍ତ ଅଫିସରେ 100% କର୍ମଚାରୀଙ୍କର ଉପସ୍ଥାନକୁ ବାଧ୍ୟତାମୂଳକ କରିଛନ୍ତି। ଯେଉଁମାନେ ସ୍ୱାସ୍ଥ୍ୟଗତ ବା ଅନ୍ୟ କୌଣସି ସମସ୍ୟା କାରଣରୁ କୋଭିଡ ଟିକା ନେଇପାରି ନାହାନ୍ତି, ସେମାନେ ଲିଖିତ ଭାବେ ନିଜର ଉପରିସ୍ଥ ଅଧିକାରୀମାନଙ୍କୁ ଅବଗତ କରାଇବେ। ଏହା ସହିତ ପୁଣି ଥରେ ରାଜ୍ୟର ସମସ୍ତ ସରକାରୀ ଅଫିସ ଶନିବାର ଛୁଟି ରହିବ ବୋଲି ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ତେବେ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସଞ୍ଜୀବ ଚୋପ୍ରା ଜୁଲାଇ 16 ତାରିଖରୁ ସରକାରୀ ଅଫିସଗୁଡ଼ିକ ପରିଚାଳନା ନିମନ୍ତେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ 100% କର୍ମଚାରୀ କାର୍ଯ୍ୟ କରିବ। ତେବେ ଅଧିକାଂଶ କର୍ମଚାରୀଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇସାରିଥିବା ବେଳେ ସେମାନେ ନିୟମିତ ଅଫିସ ଆସିବା ବାଧ୍ୟତାମୂଳକ ହୋଇଛି। ଯଦି କୌଣସି କର୍ମଚାରୀ ସ୍ୱାସ୍ଥ୍ୟଗତ ଅବା ଅନ୍ୟ କୌଣସି କାରଣରୁ ଟିକା ନେଇନଥିବେ, ତାହେଲେ ସେ ଲିଖିତ ଭାବରେ ନିଜର ଅଫିସ ମୁଖ୍ୟଙ୍କୁ ଅବଗତ କରାଇବେ। ସେହିଭଳି ପ୍ରତ୍ୟେକ ଆବେଦନକୁ ସ୍ଥଳ ବିଶେଷରେ ବିଚାର କରାଯାଇ ନିଷ୍ପତ୍ତି ନିଆଯିବ। ତେବେ ଯେଉଁ କର୍ମଚାରୀମାନେ ଟିକା ନେଇନଥିବେ ଅବା ଆବେଦନ କରି ରିହାତି ପାଇନଥିବେ, ସେମାନଙ୍କୁ ଜୁଲାଇ 16 ତାରିଖରୁ ଅଫିସ ଆସିବାକୁ ଅନୁମତି ମିଳିବ ନାହିଁ। ଆଉ ସେମାନଙ୍କର ଅନୁପସ୍ଥିତିକୁ ଉଦ୍ଦେଶ୍ୟମୂଳକ ଭାବରେ ବିବେଚନା କରାଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ତାଲିବାନରେ ବର୍ବରତା, 15ରୁ 45 ବର୍ଷର ନାରୀମାନଙ୍କର ତାଲିକା ମାଗିଲା ତାଲିବାନ, କରିବେ ଏମିତି କାମ। ଆଫଗାନିସ୍ତାନରୁ ଆମେରିକା ନିଜର ସେନା ପ୍ରତ୍ୟାହାର କରିବା ପରେ ଆଫଗାନବାସୀଙ୍କର କଷ୍ଟ ବଢ଼ିବାରେ ଲାଗିଛି। ନିୟମିତ ହିଂସାକାଣ୍ଡରେ ଆଫଗାନବାସୀ ହଇରାଣ ହେଉଥିବା ବେଳେ ଏବେ ତାଲିବାନର ଆଉ ଏକ ବର୍ବରତା ସାମ୍ନାକୁ ଆସିଛି। ଯୁଦ୍ଧ ପ୍ରପୀଡ଼ିତ ଆଫଗାନିସ୍ତାନର ମାତ୍ରାଧିକ ଅଞ୍ଚଳ ତାଲିବାନ ନିଜର ଅଧୀନକୁ ନେଇସାରିଥିବା ବେଳେ ସମସ୍ତ ସ୍ଥାନୀୟ ମୌଲବୀ ବା ଧାର୍ମିକ ନେତାଙ୍କ ପାଇଁ ଏକ ଆଦେଶ ଦେଇଛି। ସେମାନଙ୍କର ଅଞ୍ଚଳରେ ରହିଥିବା 15 ବର୍ଷରୁ କମ୍ ଝିଅ ଓ 45 ବର୍ଷରୁ କମ୍ ବିଧବାମାନଙ୍କର ତାଲିକା ଦେବା ପାଇଁ ଆଦେଶ ଦିଆଯାଇଛି। ଏହି ମହିଳାମାନଙ୍କର ତାଲିବାନୀ ଯୋଦ୍ଧାଙ୍କର ସହିତ ବିବାହ କରାଇ ସେମାନଙ୍କୁ ପାକିସ୍ତାନର ୱଜିରିସ୍ତାନ ପଠାଯିବ। ସେଠାରେ ସେମାନଙ୍କର ଧର୍ମ ପରିବର୍ତ୍ତନ କରାଯିବ। ସନ୍ ଖବରକାଗଜରେ ପ୍ରକାଶିତ ତଥ୍ୟ ଅନୁଯାୟୀ ତାଲିବାନ ପକ୍ଷରୁ ଏହି ଧମକ ଦିଆଯାଇଥିବା ବେଳେ ସମସ୍ତ ଇମାମ ଓ ମୁଲ୍ଲା ମାନଙ୍କୁ ବି ଅପହରଣ କରି ନିଆଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକମାନଙ୍କର ପାଇଁ ଆସିଲା ଭଲ ଖବର। ଆସିଗଲା ସ୍ମାର୍ଟ ସିଲିଣ୍ଡର, ଚୁଟକିରେ ଜାଣିପାରିବେ କେତେ ଗ୍ୟାସ୍ ବଞ୍ଚିଛି।
ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ବା ଆଇଓସିଏଲ୍ ନିଜର ଗ୍ରାହକମାନଙ୍କ ପାଇଁ ନୂତନ ସ୍ମାର୍ଟ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଆଣିଛି, ଯାହାର ନାମ ହେଉଛି କମ୍ପୋଜିଟ୍ ସିଲିଣ୍ଡର। ଏହାର ଖାସ୍ କଥା ହେଉଛି, ଆପଣମାନଙ୍କୁ ଜଣାପଡ଼ିଯିବ ଯେ ଆପଣମାନଙ୍କ ସିଲିଣ୍ଡରରେ କେତେ ଗ୍ୟାସ୍ ପହଞ୍ଚିଛି ଏବଂ କେତେ ଖର୍ଚ୍ଚ ହୋଇଛି। ଏହା ବ୍ୟତୀତ ଏହାର ଡିଜାଇନ୍ ବି ଲୋକମାନଙ୍କୁ ପସନ୍ଦ ଆସୁଛି। ଏହା ଲୋକମାନଙ୍କୁ ଖୁବ୍ କାମରେ ଆସିବ, କାରଣ ଏହାଦ୍ୱାରା କେତେ ଗ୍ୟାସ୍ ବ୍ୟବହାର କରୁଛନ୍ତି ଏବଂ କେତେ ଖର୍ଚ୍ଚ କରୁଛନ୍ତି ତାହା ସହଜରେ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ବଜାରକୁ ଆସିଥିବା ଏହି ନୂତନ କମ୍ପୋଜିଟ୍ ସିଲିଣ୍ଡରରେ ତିନି ସ୍ତର ବା ଲେୟାର ରହିଛି। ପୁରୁଣା ଗ୍ୟାସ୍ ସିଲିଣ୍ଡର ତୁଳନାରେ ଏହାର ଓଜନ 50% ପର୍ଯ୍ୟନ୍ତ କମ୍। ଏହା 5 କିଲୋରୁ 10 କିଲୋ ଓଜନ ମଧ୍ୟ ଉପଲବ୍ଧ ହୋଇଛି। ଯଦି ଆପଣଙ୍କ ଘରେ ଅଧିକ ଗ୍ୟାସ୍ ବ୍ୟବହାର କରାଯାଉଛି, ତେବେ ଆପଣ 10 କିଲୋ ଓଜନର ଗ୍ୟାସ୍ ସିଲିଣ୍ଡର କିଣିପାରିବେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।